ମୋର ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଜାଣିବା ଠାକୁର ଶ୍ରୀ କେଶବଚନ୍ଦ୍ରଙ୍କ ବିଷୟରେ ଶାସ୍ତ୍ର ପୁରାଣ ମାଳିକାରେ ଥିବା କିଛି ପ୍ରମାଣ ଏବଂ ମହାପୁରୁଷମାନେ ଠାକୁରଙ୍କ ବିଷୟରେ କିଛି ଲେଖି ଯାଇଥିବା ବାଣୀ ଏବଂ ପ୍ରମାଣ। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଗୋଟେ ପୁସ୍ତକ, ଅନୁଶ୍ରୁତି ପୁସ୍ତକ, ସେଥିରେ ଠାକୁରଙ୍କୁ ବାପା ବୋଲି ସମ୍ବୋଧନ କରିଛନ୍ତି। ତାହା ବଙ୍ଗଳା ଭାଷାରେ ଲେଖିଛନ୍ତି। ଆସନ୍ତୁ ପଢ଼ି ଶୁଣିବା। ହସିବି ଲୋଟିବି କରିବି ମଜା, ଯାହା ଇଚ୍ଛା ମୋର କରିବି ସଉକ, ପଢ଼ବା ଯଖନ ବୋଲବା ତଖନ, ରକ୍ଷା କର ହେ କେଶବ। କେଶବ ଯେ ମୋର ବାବାର ନାମ, ତିନି ତିନି ଖାଣ୍ଟି 16 ଅଣା, ମୋହେର କଥା ଯେ ଭୁଲ ହୋଏ ନା। ନେମାଳ ପୀଠାଧୀଶ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୋଟେ ମାଳିକା, ଉଦ୍ଧବ ଚଉତିଶା ମାଳିକା, ସେ ସେଥିରେ ଲେଖିଛନ୍ତି, ସମ୍ବଳ ନଗରରେ ହରିଜନ ଘରେ ଲୀଳା କରୁଥିବେ ହରି, ନାମ ହୋଇଥିବ କେଶବ ସୁନ୍ଦର, ଜଗତେ ପଡ଼ିବ ହୁରି। ବ୍ରହ୍ମା ଗାୟତ୍ରୀ ଯହିଁରେ ପାବଚ, ବେଦ ରହିଛି ଦୁଆରେ, ରାମ ହରି କୃଷ୍ଣ ଆଲଟ କରନ୍ତି, କି ଉପମା ଦେବୀ ତାରେ। ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ମଧ୍ୟ ଗୋଟେ ମାଳିକାରେ, ସେ ମାଳିକା ନାମଟି ଭବିଷ୍ୟତ କଳ୍ପ, ସେଥିରେ ସେ ଲେଖିଛନ୍ତି, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ, ଜାଗିଥାଉ ବୋଲି ଭକତ ଜନଙ୍କୁ ମହାନିତ୍ୟ ଧାରା ଦେବେ। ଦୀକ୍ଷାରେ ଦୀକ୍ଷାରେ ଗୋଳ ଲାଗିଥିବ, ମୌନେ ରହିବ ଧାରା, ସର୍ବତତ୍ତ୍ୱ ଭକ୍ତ ହୋଇବେ ଏକତ୍ର, କମ୍ପିବ ଗ୍ରାମ ମହୁରା। ତାମାନେ ଯେତେବେଳେ ବ୍ରହ୍ମାଣ୍ଡର ନାଥ ବ୍ରହ୍ମାଣ୍ଡ ଗୋସାଇଁ ଆସିବେ, ସେ ଭକ୍ତମାନଙ୍କୁ ଧାରା ଦେଉଥିବେ। ବ୍ରହ୍ମାଣ୍ଡରେ ଆଉ ଯେତେ ଗୁରୁ ଆସିବେ, ସେ ଦୀକ୍ଷା ଦେବେ। ସେତେବେଳେ ଦୀକ୍ଷା ନେଇଥିବା ସବୁ ସମ୍ପ୍ରଦାୟ ମାନେ ନିଜ ନିଜ ଧର୍ମକୁ ନେଇ ବିଭ୍ରାଟ କରି ମହୁରା ଗ୍ରାମରେ ସଭିଏଁ ଏକାଠି ହୋଇ ସତ୍ୟ ସନାତନ ଧର୍ମର ଜୟ ଜୟ ଗାନ କରୁଥିବେ। ବାବା ବୈକୁଣ୍ଠ ବ୍ରହ୍ମଚାରୀ ତାଙ୍କ ଲେଖନୀରେ ମଧ୍ୟ ସେ ଲେଖିଛନ୍ତି ଠାକୁର କେଶବଚନ୍ଦ୍ରଙ୍କ ବିଷୟରେ। ସେ ଲେଖିଛନ୍ତି, ରାମ ନାମ ନୀତି ଗାଁରେ ପରାଣ, କୃଷ୍ଣ ନାମ ନୀତି ଗା, ସର୍ବକର୍ଣ୍ଣଧାର ଗୁରୁ କେଶବଙ୍କୁ ଦୂରୁ ପ୍ରଣିପାତ କରୁଥା। ଅର୍ଥ, ବୈକୁଣ୍ଠ ବାବା ତାଙ୍କ ଶିଷ୍ୟ ଓ ମାନବ ସମାଜକୁ ଗୋଟେ କଥା କହିଯାଇଛନ୍ତି, ଏ କଳିଯୁଗରେ ଅନେକ ଗୁରୁ ଆସିବେ, ହେଲେ ମନେ ରଖ ଗୁରୁମାନଙ୍କର ଗୁରୁ ଜଣେ ଆସିବେ, ସେ ହେଲେ ସର୍ବକର୍ଣ୍ଣଧାର ଗୁରୁ। ସେ ଗୁରୁମାନଙ୍କର ସ୍ୱାମୀ ହେଇ ଆସିବେ, ଗୁରୁସ୍ୱାମୀ ନାମରେ ଜଗତ ତାଙ୍କୁ ପୂଜା କରିବ। ଠିକ୍ ସେହି ସମୟରେ ତୁ ସବୁକୁ ପଛରେ ପକାଇ ତାଙ୍କ ଶ୍ରୀପଦରେ ଶରଣ ପଶିଯିବୁ। ତୋର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ କରି ତୋତେ ମୁକ୍ତି ଦେବେ। ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେ ମଧ୍ୟ ଠାକୁରଙ୍କ ବିଷୟରେ ଲେଖିଛନ୍ତି ଯେ ଲେଖିଛନ୍ତି, ନାସ୍ତି ଗଙ୍ଗା ସମ ତୀର୍ଥମ ନ ଦେବ କେଶବାତ୍ ପରଃ। ଅର୍ଥାତ୍ ଗଙ୍ଗାଠାରୁ ବଡ଼ ତୀର୍ଥ ନାହିଁ, କେଶବଙ୍କ ଠାରୁ ବଡ଼ ଦେବତା ନାହିଁ। ଶୂଦ୍ରମୁନି ଶାରଳା ଦାସ ତାଙ୍କର ଗୋଟେ ଶାସ୍ତ୍ର ମହାଭାରତ ବନପର୍ବ, ସେଥିରେ ସେ ଲେଖିଛନ୍ତି, ସତ୍ୟ ଯୁଗେ ମୁହିଁ ଅଟେ ଖଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି, ଦ୍ୱାପର ଯୁଗରେ ମୁହିଁ ଚଉଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା, ମୁଁ ହେବି ନୀଳ ସୁନ୍ଦର ପର୍ବତର ନାମା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦରେ କୋଟି କୋଟି ପ୍ରଣାମ। ତାଙ୍କର ସେ ଆଉ ଗୋଟେ ମାଳିକା ମନ ଚୈତନ୍ୟ ସମ୍ବାଦରେ ଲେଖିଛନ୍ତି, ମନ ଚୈତନ୍ୟ ଦ୍ୱିତୀୟ ଛାନ୍ଦ, କେଶବ ସୁନ୍ଦର ଲୀଳାକୁ ବାନ୍ଧ, ସତ୍ୟରେ ପଞ୍ଚୁକ ତତ୍ତ୍ୱ ଆଚରି, କଳିରେ ଯେ ପ୍ରଭୁ ସନ୍ନ୍ୟାସ ଧରି। ତେଣୁରେ ମୋହର ବରଜ ସୁତ, ଯେବେଳେ ଦେଖିବୁ ସୁକାନ୍ତି ସୁତ, ଆଣ୍ଠୁ ତଳେ ତା ବସନ ନଥିବ, ଶ୍ରୀହରି ପାଦପଦ୍ମ ମୁକୁଳା ଥିବ। ଦେଖିବୁ ନେତ୍ରରେ ହେବୁ ବାଉଳା, କଳି ତା ପରଶେ ଅଟଇ ଭେଳା। କିସମ କିସମ ହରସ ହସ, ମଉନ ବଦନ ସନ୍ନ୍ୟାସୀ ବେଶ। ସନ୍ଥ ଶ୍ରୀ ସତ୍ୟସାଇ ବାବା ତାଙ୍କର ଗୋଟିଏ ପୁସ୍ତକରେ ସେ ଲେଖିଛନ୍ତି, ଦିବ୍ୟ ନାମ କେଶବରେ ସମସ୍ତ ଦର୍ଶନ ତତ୍ତ୍ୱ ନିହିତ ହୋଇ ରହିଛି। କେ କୈବଲ୍ୟ ଦାତାଶ୍ଚ ସ ଶରଣାଗତି ବ ବ୍ରହ୍ମାଣ୍ଡ ନାଥାୟ କେଶବାୟ ନମୋ ନମଃ। କେ ଯୁକ୍ତ ସ ଯୁକ୍ତ ବ ସମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପ୍ରତୀକ ରହିଛି। କଳି ଯୁଗରେ ଏହି କେଶବ ନାମକୁ ମନନ କଲେ ଓ କେଶବଙ୍କୁ ହୃଦୟଙ୍ଗମ କଲେ ନିଜର ଆତ୍ମା ସାକ୍ଷାତକାର ହୋଇପାରିବ। ଜଗତଗୁରୁ ଠାକୁର ଅଭିରାମ ପରମହଂସ ତାଙ୍କର ଗୋଟେ ପୁସ୍ତକ କୋଇଲି ଶିକ୍ଷାରେ ମଧ୍ୟ ସେ ଲେଖିଛନ୍ତି ଯେ କେଶବ ହେଲେ ସର୍ବଶ୍ରେଷ୍ଠ ଦେବତା, ତାଙ୍କ ଉପରେ ଆଉ କେହି ଦେବତା ନାହାନ୍ତି। ତାଙ୍କଠାରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତ ଦେବାଦେବୀ ସୃଷ୍ଟ। ତେଣୁ ସେ ଲେଖିଛନ୍ତି, ଆକାଶରୁ ଜଳ ବରଷି ନଦୀରେ ମିଶିଥାଇ, ସମୟ ଘେନି କରି ନଦୀ ସମୁଦ୍ରରେ ମିଶଇ, ସର୍ବଦେବଙ୍କୁ ନମସ୍କାର ଅବା କରିବ ଯେହି, ଦେବାଦେବୀ କାହୁଁ ପାଇବେ କେଶବ ଯାଆନ୍ତି ନେଇ। ତେଣୁ ଯିଏ ଯେଉଁ ଦେବାଦେବୀଙ୍କୁ ନମସ୍କାର କଲେ ମଧ୍ୟ, ପ୍ରଣାମ କଲେ ମଧ୍ୟ, ସେ ଦେବାଦେବୀ ନମସ୍କାରକୁ ଗ୍ରହଣ କରିପାରନ୍ତି ନାହିଁ। ସେମାନେ ସର୍ବଶ୍ରେଷ୍ଠ ଦେବତା ଶ୍ରୀ କେଶବଙ୍କ ନିକଟକୁ ପ୍ରେରଣ କରିଦିଅନ୍ତି। ତାହାକୁ ଶ୍ରୀ କେଶବ ହିଁ ଗ୍ରହଣ କରନ୍ତି ସେ ନମସ୍କାରକୁ। ଚତୁଃପାର୍ଶ୍ୱେ ଅଷ୍ଟଗିରି ରହିଣ ଯେ ଥିବ, ଜାଣ କଳାଗିରି ମୋର ଜନ୍ମଭୂମି ହେବ। କେଶବ ଯେ ନାମ ଜାଣ ହୋଇବ ମୋହର, କଳାଗିରି ଗୁପ୍ତଧାମ ମାହାଙ୍ଗା ଯେ ପୁର। ଯାଜନଗର ଯଦୁ ଘରେ ଜନ୍ମ ହୋଇବି, ବ୍ରାହ୍ମଣ କୂଳରେ ମୁହିଁ ଲୀଳା କରୁଥିବି। ହରିଜନେ ଜନମିବି ଜାତି ହେବ ପାଣ, ଏକଥା ଯେ ଗୁପତରେ ରହିଥିବ ଜାଣ। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆଗାମୀ ଦିନରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁକରି ଆପଣମାନେ ମୋତେ ଖାଲି ଟିକେ ସହଯୋଗ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରି ରୁହନ୍ତୁ। ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରି ଦେଖେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଗୁରୁସ୍ୱାମୀ ପ୍ରଣାମ।